ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ଆଲୋଚନା କରିବା ବକ କୁଳୀରକ କଥାର କିଛି କୋଶ୍ଚିନ୍ ଆନ୍ସର୍। 2 ନମ୍ବର, ସଂକ୍ଷେପଣ ଉତ୍ତରಂ ଲିଖତ। କଥମ ବକଃ ମତ୍ସ୍ୟାନ୍ ବ୍ୟାପାଦୟିତୁମ୍ ଅସମର୍ଥଃ ଅଭବତ୍? କାହିଁକି ବଗ ମାଛମାନଙ୍କୁ ମାରି ଖାଇବାକୁ ଅସମର୍ଥ ଥିଲା? ଆନ୍ସର୍, ଜଳାଶୟ ନିକଟରେ ଆଶ୍ରୟ କରି ରହୁଥିବା ଚତୁର ବଗଟିର ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଇଥିବାରୁ ସେ ମାଛମାନଙ୍କୁ ମାରିବାକୁ ଅସମର୍ଥ ଥିଲା। ନେକ୍ସଟ କ୍ୱେଶ୍ଚିନ୍, କଃ ବକସ୍ୟ ଦୁଃଖେନ ଦୁଃଖିତଃ ଅଭବତ୍? କିଏ ବଗର ଦୁଃଖରେ ଦୁଃଖିତ ହୋଇଥିଲା? ଆନ୍ସର୍, ବୃଦ୍ଧ ହୋଇଯାଇଥିବାରୁ ମାଛ ଖାଇ ନପାରି ପୋଖରୀ କୂଳରେ କାନ୍ଦୁଥିବା ବଗର ଦୁଃଖରେ କୌଣସି ଗୋଟିଏ କଙ୍କଡ଼ା ଦୁଃଖିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କଥମ ବକେନ ପ୍ରାୟ ଉପବେଶନಂ କୃତମ୍? କାହିଁକି ବଗ ଦ୍ୱାରା ପ୍ରାୟ ଉପବାସ କରାଯାଉଥିଲା ବା କାହିଁକି ବଗ ପ୍ରାୟ ଉପବାସ ବା ଅନଶନ କରୁଥିଲା? ବୃଦ୍ଧ ବଗଟି ମାଛ ମାରିବାକୁ ଅସମର୍ଥ ହୋଇ ପ୍ରବଞ୍ଚନା ପୂର୍ବକ ତାର ବୈରାଗ୍ୟ ଆସିଯାଇଛି ବୋଲି ଅନ୍ୟମାନଙ୍କୁ କହି ସେଠାରେ ଉପବାସ ବା ଅନଶନ କରୁଥିଲା। ବକଃ ଦୈବଜ୍ଞ ମୁଖାତ୍ କିମ୍ ଅଶୃଣତ୍? ବଗ ଜ୍ୟୋତିଷଙ୍କ ମୁଖରୁ କ'ଣ ଶୁଣିଥିଲା? ସେହି ଅଞ୍ଚଳରେ 12 ବର୍ଷ କାଳ ବର୍ଷା ହେବ ନାହିଁ ବୋଲି ଜ୍ୟୋତିଷଙ୍କ ମୁଖରୁ ବଗ ଶୁଣିଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଷାಂ ବିୟୋଗಂ ଦ୍ରଷ୍ଟୁಂ ବକଃ ଅସମର୍ଥଃ ଇତି ଉକ୍ତବାନ୍? କେଉଁମାନଙ୍କର ବିୟୋଗ ଦେଖିବାକୁ ବଗ ଅସମର୍ଥ ବୋଲି କହିଲା? ଆନ୍ସର୍, ସେହି ଜଳାଶୟରେ ଥିବା ଯେଉଁ ଜଳଚରମାନଙ୍କ ସହିତ ସେ ବଢ଼ିଥିଲା ଏବଂ ସବୁବେଳେ ଖେଳି ଆସୁଥିଲା, ସେମାନଙ୍କ ବିୟୋଗ ଦେଖିବାକୁ ସେ ଅସମର୍ଥ ବୋଲି କହିଲା। ନେକ୍ସଟ କ୍ୱେଶ୍ଚିନ୍, ଅତ୍ର ସରସୀ କେ ନିଶ୍ଚିତାଃ ସନ୍ତି? ଏହି ପୋଖରୀରେ କେଉଁମାନେ ନିଶ୍ଚିତରେ ଅଛନ୍ତି? ଆନ୍ସର୍, ବଗ କହିଲା ଯେ ଅଳ୍ପ ଜଳ ଥିବା ପୋଖରୀରୁ ମାଛମାନେ ବଡ଼ ଜଳାଶୟକୁ ନିଜ ଲୋକଙ୍କ ଦ୍ୱାରା ସ୍ଥାନାନ୍ତରିତ ହେଉଛନ୍ତି, କିନ୍ତୁ ଏଠାରେ ଥିବା ସମସ୍ତ ଜଳଚରମାନେ ନିଶ୍ଚିନ୍ତରେ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ମତ୍ସ୍ୟ କଚ୍ଛପ ପ୍ରଭୃତୟ ବକମ୍ ଅଭ୍ୟୁପେତ୍ୟ କିମ୍ ଅପୃଚ୍ଛତ୍? ମାଛ, କଇଁଚ ପ୍ରଭୃତି ବଗ ପାଖରେ ପହଞ୍ଚି କ'ଣ ପଚାରିଥିଲେ? ମାଛ, କଇଁଚ ପ୍ରଭୃତି ଜଳଚରମାନେ ବଗ ନିକଟରେ ପହଞ୍ଚି ନିଜର ଜୀବନ ରକ୍ଷାର ଉପାୟ ପଚାରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବକଃ ଜଳଚରାନ୍ କେନ ଭାବେନ ଅଭକ୍ଷୟତ୍? ବଗ ଜଳଚରମାନଙ୍କୁ କିପରି ଭାବରେ ଖାଉଥିଲା? ଆନ୍ସର୍, ଦୁଷ୍ଟ ବଗ ଜଳଚରମାନଙ୍କ ମନରେ ସାମାନ୍ୟ ବିଶ୍ୱାସ ଜନ୍ମାଇ ଜଣ ଜଣ କରି ପିଠିରେ ବସାଇ ନେଇ ଅଳ୍ପ ଦୂରରେ ଥିବା ଏକ ପଥର ଉପରେ ମାରି ଖାଉଥିଲା। ବକଃ କେନ ନିର୍ବିଣ୍ନଃ ଅଭବତ୍? ବଗ କିପରି ବିରକ୍ତ ହୋଇଯାଇଥିଲା? ଆନ୍ସର୍, ପ୍ରବଞ୍ଚକ ବଗ ପ୍ରତ୍ୟେକ ଦିନ ମାଛମାନଙ୍କୁ ନେଇ ଅଳ୍ପ ଦୂରରେ ମାରି ଖାଇ ଖାଇ ବିରକ୍ତ ହୋଇଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ବକଃ କୁଳୀରକಂ ପୃଷ୍ଠେ ସମାରୋପ୍ୟ କୁତ୍ର ପ୍ରସ୍ଥିତଃ? ବଗ କଙ୍କଡ଼ାକୁ ପିଠିରେ ବସାଇ କେଉଁ ସ୍ଥାନକୁ ପ୍ରସ୍ଥାନ କଲା? ବଗ ବଡ଼ ଜଳାଶୟକୁ ନେଇଯିବା ଛଳରେ କଙ୍କଡ଼ାକୁ ସେ ବଧ୍ୟଶିଳା ଆଡ଼କୁ ନେଇଗଲା। ନେକ୍ସଟ କ୍ୱେଶ୍ଚିନ୍, ବକସ୍ୟ ଗ୍ରୀବା କୀଦୃଶୀ ଆସୀତ୍? ବଗର ବେକ କିପରି ଥିଲା? ଦୁଷ୍ଟ ଏବଂ ଛଳନାପୂର୍ବକ ଜଳଚରମାନଙ୍କୁ ହତ୍ୟା କରୁଥିବା ବଗର ବେକ ଅତି କୋମଳ ଥିଲା।